ସାରା ବିଶ୍ବ ଆଜି ପାଳୁଛି ଶ୍ରମିକ ଦିବସ। ଶ୍ରମିକଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶକୁ ନେଇ ତିଆରି ଚାଲିଛି ବହୁ ସଚେତନତା କାର୍ଯ୍ୟକ୍ରମ ସହ କୁଢ଼ କୁଢ଼ ଯୋଜନା। ହେଲେ ସବୁ କିଛି ଫେଲ ମାରିଛି ବଲାଙ୍ଗୀର ଜିଲ୍ଲାରେ। ଦୁଇ ମୁଠା ଦାନା ପାଇଁ ଆଜି ବି ଏଠାରେ ମଣିଷକୁ ଭିଟାମାଟି ଛାଡ଼ିବାକୁ ପଡୁଥିବା ବେଳେ ସହିବାକୁ ପଡୁଛି ଅକଥନୀୟ ନିର୍ଯ୍ୟାତନା। ବର୍ଷେ କି 2 ବର୍ଷ ନୁହେଁ, 22 ବର୍ଷ ଧରି ଜଣେ ଶ୍ରମିକ ନିଜ ଛୁଆ ପିଲା ସ୍ତ୍ରୀଙ୍କ ସହିତ ଇଟାଭାଟିରେ ଅତିବାହିତ କରିଦେଇଛି। ଦେଖନ୍ତୁ ନ୍ୟୁଜ୍ ସେଭେନ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଫଟୋରେ ଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବଡ଼ଟୁକୁଲା ଗାଁର ଚନ୍ଦ୍ର ଧରୁଆ। ଚନ୍ଦ୍ର ଦିନେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମାରେ ଥିଲେ, କାରଣ 22 ବର୍ଷ ପରେ ଚନ୍ଦ୍ର ଓ ତାଙ୍କ ପରିବାରକୁ ଉଦ୍ଧାର କରାଯାଇଥିଲା ଆନ୍ଧ୍ରପ୍ରଦେଶର ଇନ୍ଦୁଗାଡମ ତଥା ବର୍ତ୍ତମାନର ତେଲେଂଗାନା ରାଜ୍ୟର ଏକ ଇଟାଭାଟିରୁ, ଯେଉଁଠି ସେ ଗୋତି ଶ୍ରମିକ ଭାବରେ କାମ କରୁଥିଲେ। ସେହି ଚନ୍ଦ୍ର ଏବେ କିପରି ଅଛନ୍ତି ତାଙ୍କୁ ନ୍ୟୁଜ୍ ସେଭେନ୍ ଖୋଜିବାକୁ ଗାଁରେ ପହଞ୍ଚିଥିଲା। ଆଉ ଗାଁରେ ପହଞ୍ଚିବା ବେଳକୁ ଚନ୍ଦ୍ର କି ତାଙ୍କ ପରିବାରର କୌଣସି ଖୋଜ ଖବର ମିଳିନଥିଲା। ଉଦ୍ଧାର ବେଳେ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ଚନ୍ଦ୍ରଙ୍କ ଥଇଥାନ ପାଇଁ, ହେଲେ କିଛି ନ ମିଳିବାରୁ ନିରାଶ ହୋଇ ସାନ ଝିଅକୁ ଛାଡ଼ି ଚନ୍ଦ୍ର ବାକି 3 ଝିଅ ଓ 2 ପୁଅଙ୍କୁ ଧରି ଚାଲିଗଲେ ଗୋତି ଖଟିବାକୁ। ଆଉ ସେବେଠାରୁ ତାଙ୍କର ଓ ପରିବାରର କୌଣସି ଖୋଜ ଖବର ନାହିଁ। ଚନ୍ଦ୍ରଙ୍କ ଭାଇଙ୍କ ପାଖରେ ରହୁଛନ୍ତି ତାଙ୍କ ସାନ ଝିଅ। ସେ ବି ପରିବାରର ବାଟକୁ ଚାହିଁ ଚାହିଁ ଆଖିରୁ ଲୁହ ଗଡ଼ାଉଛନ୍ତି।
ପଢ଼ବି ବୋଲି ଛାଡ଼ିଦେଲି।
ପଢ଼ବି ବୋଲି?
ହଁ।
କେନେ ପଢୁଛୁ ଏଇଟା ତୁଇ?
ବଡ଼ୁଲା
ପଢୁଛୁ? କେତେ ପଢୁଛୁ?
ଷଷ୍ଠ।
ହଁ, ମା ଭାଇ ଖୁଜା ଲାଗ୍ସି କି ନି କାହାନେ ଯେନ୍ ଯାଇଛନ୍ ଖୁସୁ?
ହଁ।
ହେଁ?
ହଏ।
ଫୋନ୍ କଥାବାର୍ତ୍ତା ହେସୁ କି ମା ବୁଆର ସାଙ୍ଗେ? ହେଁ?
ନାଇଁ କଥା।
ତାକେ ଖାଇବା ପିଇବା ରହିବାର ବ୍ୟବସ୍ଥା ସବୁ କରିଦେନୁ ଆଜ୍ଞା। ଜବ୍ କାର୍ଡ ବି ଦେଲା। ସେ ଛୁଆ ତିନିଟା ପଢୁଥିଲେ ଆଜ୍ଞା ସ୍କୁଲରେ। ସେ ଗୋଟେ ଛୁଆକେ ଗୁଲାଣ ବାହା ଦେଲା। ତାରପରେ ତାର ପରିସ୍ଥିତି ଅଲଗା ଅଛି ଆଜ୍ଞା, ଜଙ୍ଗଲ ଏରିଆ, ସେ ମଜୁରୀ କାମ କରୁଥିଲା, ତାର ଅସୁବିଧା ଲାଗି ସେ ହାଇଦ୍ରାବାଦ ଯାଇଛି।
ଚନ୍ଦ୍ରଙ୍କ ପରି ଗାଁର 70% ଲୋକ ଏବେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି, କାରଣ ମାଓ ଅଧ୍ୟୁଷିତ ଜଙ୍ଗଲ ପରିବେଶ ଭିତରେ ଥିବା ଚନ୍ଦ୍ରଙ୍କ ଗାଁ ବଡ଼ଟୁକଲାରେ ନାହିଁ କୌଣସି ସରକାରୀ ସୁବିଧା। ଗାଁକୁ ଭଲ ରାସ୍ତା ନାହିଁ। ବର୍ଷ ବର୍ଷ ଧରି ଗାଁ ଲୋକଙ୍କୁ MGNREGSରେ କାମ ମିଳୁନି। ଏହି ସମସ୍ୟା ବଡ଼ଟୁକଲା ଗାଁ ଲୋକଙ୍କର ନୁହେଁ। ସରକାରୀ ହିସାବରେ ଜିଲ୍ଲାରୁ 35,000ରୁ ଉର୍ଦ୍ଧ୍ୱ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲାଣ ହୋଇଥିବା ରିପୋର୍ଟ କହୁଛି, କିନ୍ତୁ ପ୍ରକୃତରେ ବେସରକାରୀ ହିସାବରେ ଏ ସଂଖ୍ୟା 3 ଲକ୍ଷରୁ ବି ଅଧିକ ହେବ।
ମ୍ୟାଟ୍ କାମ କିଛି ନି ମିଲବାର, ଯେନ୍ଟା ଘରେ ଥିଲା ଟା ସେଟା ଖଉଛୁ ନା ଆଜ୍ଞା। ଆର୍ କେନ୍ କାମ ହାଇଦ୍ରାବାଦ ଯାଇକରି ବି ପରୁ ବି ଯାଇଥିଲି ହାଇଦ୍ରାବାଦ, ସେଠାନେ ବି କଷ୍ଟ କରି କରି ଇଟ୍ ବୋହି କରି 6 ମାସ ଜୁନ୍ 15 ତି ଆସ୍ନୁ। ମୋର୍ ପୁଅକେ ବି ଛାଡ଼ି ଦେଇଥିଲି ବେମରିଆଟାକେ।
ଯେଉଁ ଶ୍ରମିକମାନେ ଆପଣଙ୍କର ବାହାରୁ ଧରନ୍ତୁ ନିର୍ଯାତନାର କି କମ୍ପ୍ଲେନ୍ ଆସିଲା, ଅଭିଯୋଗ ଆସିଲା, ତାଙ୍କୁ ଉଦ୍ଧାର କରାଯାଉଛି। ଏ ବର୍ଷ ଆମେ ହାରାହାରି 147, 147 ଲୋକଙ୍କୁ ଉଦ୍ଧାର କରିଛୁ। ଆଉ ସେମାନଙ୍କୁ ଆମର ଲେବର ଅଫିସର ଜରିଆରେ ଯେଉଁମାନେ ନିର୍ମାଣ ଶ୍ରମିକର ଯେଉଁ ପଞ୍ଜୀକୃତ କରାଯାଉଛି, ତାକୁ ପଞ୍ଜୀକୃତ କରି ବିଭିନ୍ନ ପ୍ରକାର ଯାହା ସହାୟତା ଅଛି ଆର୍ଥିକ, ତାକୁ ବ୍ୟବସ୍ଥା କରାଯାଉଛି।
ପରନ୍ତୁ ଆମେ ଓଭରଅଲ୍ ଲେବର ମାଇଗ୍ରେସନ ଉପରେ ଆୱାରନେସ୍ କ୍ୟାମ୍ପେନ୍ କରୁଛୁ କି ଯେଉଁ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ ଆକ୍ଟ ଅଛି, ସେ ଆକ୍ଟରେ ଲୋକମାନଙ୍କ କ'ଣ କ'ଣ ଅଧିକାର ଅଛି ଲେବରମାନଙ୍କ। ପ୍ଲସ୍ ତାଙ୍କ ପାଇଁ ଗୋଟେ ଆମ ଜିଲ୍ଲାରେ ଗତ ବର୍ଷ ଆମେ ଲେବର ସୁରକ୍ଷା କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଯେହେତୁ ତାଙ୍କ ଆୱାରନେସ୍ ପାଇଁ ୟା ଫିର୍ କିଛି ତାଙ୍କ ସାହାଯ୍ୟ ଲାଗିଲା, ତାଙ୍କ ଇଜି ଆକ୍ସେସ୍ ଥିଲା ସେ କାର୍ଡ଼ ଦ୍ୱାରା।
ଆଜି ବି ବଲାଙ୍ଗୀର ରାଜନୀତିର ରିମୋଟ କଣ୍ଟ୍ରୋଲ ଏଠାକାର ରାଜପରିବାରର ବଡ଼ବଡ଼ିଆଙ୍କ ହାତରେ ରହିଛି। ଏହା ସହ ଜିଲ୍ଲାରେ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତା। ତଥାପି ଜିଲ୍ଲାର ଭାଗ୍ୟରେ କିଛି ବି ପରିବର୍ତ୍ତନ ଘଟିନାହିଁ, ଯାହାକି ବିଡ଼ମ୍ବନା। ବଲାଙ୍ଗୀରରୁ ଚିନ୍ମୟ।